ମୁଁ ତେବେ ଆସୁଛି।
ଏଇ, ତତେ କଣ ମଣିଷ ଦେଖାଯାଉନାହାନ୍ତି? ଜାଣି ଶୁଣି ଲୋକଙ୍କ ସହିତ ଧକ୍କା ହଉଛୁ। ଦେଖିଲୁ ତ ମାୟା, ଖାସ୍ ଏଇଥିପାଇଁ ମୁଁ ଚାହୁଁଥିଲି ଏମିତି ଲୋକ ଏ ଘରକୁ ନ ଆସନ୍ତୁ।
ଗୋଟେ ସେକେଣ୍ଡ ସାର୍। ସଞ୍ଜୀବ ମୋ ଟିଚର। ଆପଣ ତାଙ୍କୁ ଏଭଳି ବ୍ୟବହାର କରି ଇନସଲ୍ଟ କରିବା ପାଇଁ ଆପଣଙ୍କର କୌଣସି ଅଧିକାର ନାହିଁ। ଏକ ତ ସଞ୍ଜୀବ ଏ ଘରର ଗେଷ୍ଟ, ଆଣ୍ଡ ସେକେଣ୍ଡଲି ମୁଁ ଏସବୁ କଥା ଆପଣଙ୍କୁ କହିବାକୁ ଚାହୁଁନଥିଲି, କିନ୍ତୁ ମୁଁ ବାଧ୍ୟ ହେଇ କହୁଛି, ଏ ଘର ଆମର। ଆଉ ଏଠିକି ଆଦର୍ଶ ସଞ୍ଜୀବକୁ ଇନଭାଇଟ୍ କରିଛନ୍ତି। ତେଣୁ ଏବେ ଏଇ ମୁହୂର୍ତ୍ତରେ ଆପଣ ସଞ୍ଜୀବକୁ ସରି କୁହନ୍ତୁ।
ମାୟା, ଦେଖୁଛୁ ତ, ଶୁଣିଲୁ ତ ପଲ୍ଲବୀ କଣ କରିବାକୁ କହିଲା ମତେ? ଏ ଦି କୋଡ଼ିର ଟିଚରକୁ ମୁଁ ସରି ମାଗିବି, କ୍ଷମା ମାଗିବି ୟାକୁ? ନୋ, ନେଭର, କେବେ ବି ନୁହଁ।
ଆପଣଙ୍କୁ ସଞ୍ଜୀବକୁ କ୍ଷମା ମାଗିବାକୁ ପଡ଼ିବ ରୁବି ଦିଦି। ଆପଣ ଯାହାକୁ 2 କୋଟିର ଟିଚର କହିଲେ, ଜାଣିଛନ୍ତି ସେ କେତେ କ୍ୱାଲିଫାଇଡ୍? ଗୋଟେ ଭଦ୍ର ଆଉ ଶିକ୍ଷିତ ପିଲାକୁ ଆପଣ ଇନସଲ୍ଟ କରୁଛନ୍ତି।
ସଞ୍ଜୀବ ଜାଣିଶୁଣି ନୀଲମ ସହିତ ଧୋକା ଦେଇନାହାନ୍ତି ରୁବି ଦିଦି। ବେଳେବେଳେ କୋଇନ୍ସିଡେଣ୍ଟଲି ଏମିତି ହେଇଯାଏ। ତା ବୋଲି ଆପଣ ସଞ୍ଜୀବ କେମିତି ଇନସଲ୍ଟ କରିବାଟା ଠିକ୍ ହେଲାନି।
ଦାଦା ଆଉ ବାପା କ'ଣ କହିଲେ ଶୁଣିପାରିଲ ନିଶ୍ଚୟ। ତ ଏବେ ତମେ ସଞ୍ଜୀବକୁ ଭୁଲ ମାଗ।
ମାୟା, ତୁ କିଛି କହୁନୁ କାହିଁକି? ତୁ ଦେଖିପାରୁଛୁ ତ ଏମାନେ ସମସ୍ତେ ମିଶି ମତେ ସଞ୍ଜୀବକୁ କ୍ଷମା ମାଗିବାକୁ କହୁଛନ୍ତି।
ଦିଦି, ଆମେ କାହା ସହିତ କେମିତି ବିହେଭ୍ କରୁଛେ ସେଇଟା ଆମ ସଂସ୍କାର କୁହେ। ଆଜି ଭଳି ମହାନବମୀ ଦିନରେ ମୁଁ ଘରେ କୌଣସି ତାମସା ଦେଖିବାକୁ ଚାହୁଁନି କି ଆଜି ଭଳି ଦିନରେ ଘରକୁ କୋଉ ଗେଷ୍ଟ ଆସିବ ତାକୁ ବି ମୁଁ ମନା କରିପାରିବିନି। ତା ଛଡ଼ା ସବୁ କଥାରେ ତୁ ସମସ୍ତଙ୍କ ଉପରେ ଏମିତି ଓଭର ରିଆକ୍ଟ କାହିଁ କରୁଛୁ ଦିଦି? ଏନିୱେଜ, ଦିଦି ପାଇଁକି ମୁଁ ତମକୁ କ୍ଷମା ମାଗୁଛି। ସେ ତମ ସାଙ୍ଗରେ ଯେମିତି ବ୍ୟବହାର କଲା ସେମିତି ବ୍ୟବହାର କରିବା ଉଚିତ ନଥିଲା।
ପ୍ଲିଜ୍ ଆଣ୍ଟି,
ଆପଣ ମୋତେ ସରି କହିବା କିଛି ଦରକାର ନାହିଁ। ଇଭେନ୍ ରୁବି ଆଣ୍ଟିଙ୍କୁ ବି ସରି କହିବା କିଛି ଦରକାର ନାହିଁ। ବଡ଼ମାନେ ସରି ନ କହି ଆଶୀର୍ବାଦ କଲେ ଭଲ।